Hi friend, good morning. ଚାଲନ୍ତୁ ଫ୍ରେଣ୍ଡ, ଯିବା ଏବେ ଛାତ ଉପରକୁ। ଫ୍ରେଣ୍ଡ, ଦେଖନ୍ତୁ, ସକାଳୁ ସକାଳୁ କେମିତି ବର୍ଷା ପାଗ ଦେଇଛି। ବର୍ଷା ହେବ ବୋଧହୁଏ ଲାଗୁଛି, କାହିଁକିନା ପାଗ କେମିତି ପୁରା କୋହଲା କୋହଲା ଅଛି। ଖରା ଟିକେ ବି ନାହିଁ, ଖରା ଟିକେ ବି ନାହିଁ। ହେବ ବର୍ଷା ଲାଗୁଛି। ସୂର୍ଯ୍ୟ ଟିକେ ଟିକେ ମାତ୍ର ଦେଖାଯାଉଛନ୍ତି, ବେଶୀ ଦେଖାଯାଉନାହାନ୍ତି, ଜଷ୍ଟ ଟିକେ ଟିକେ। ଆଉ ତ ଦେଖନ୍ତୁ ଫ୍ରେଣ୍ଡ, ମୁଁ ଯେଉଁ ଗଛର କଲି, ଯେଉଁ ଗୋଲାପ ଗଛର କଲି ବାହାରିଥିଲା ବୋଲି କହୁଥିଲି, ଦେଖନ୍ତୁ କେତେ ବଡ଼ ହେଇଗଲାଣି। ଆଉ ଗୋଟେ କଢ଼ ବି ହେଇଛି, ଦେଖନ୍ତୁ ଏଇଟା ଦେଖନ୍ତୁ, ଏଇ ଫୁଲଟା ଦେଖନ୍ତୁ ଏପର୍ଯ୍ୟନ୍ତ ଅଛି, ମାନେ ସତେଜ ନାହିଁ, କିନ୍ତୁ ଟିକେ ଟିକେ ଶୁଖା ଟାଇପ୍ର ହେଇଗଲାଣି। ତ ଉଫ୍, କି ବାସ୍ନା! ଜୁଆଣି ଗଛର ଯେଉଁ ବାସ୍ନା, ଜୁଆଣି ପତ୍ରର ଯେଉଁ ବାସ୍ନା, ବଢ଼ିଆ ବାସ୍ନା। ଆକୁ ଆଉ ଭାବୁଛି ଚଟଣି କରିବି ବୋଲି ଭାବୁଛି। ଆଉ ଟିକେ ବଡ଼ ହେଇଗଲେ ଚଟଣି ବନେଇବି। ଆଉ ଯେଉଁ ମନ୍ଦାର ଗଛ ଦୁଇଟା ନାହିଁ, ଦେଖନ୍ତୁ ବଡ଼ ବଡ଼ କଢ଼ ହେଇଗଲାଣି। ଏତେ ବଡ଼ କଢ଼ ହେଇଛି, ଆଉ ଇଏ ଗୋଟେ କଢ଼ ହେଇଛି। ଆଉ ଏଇଥିରେ ତ କଢ଼ ହେଇଛି ଦୁଇଟା। ଆଉ ଇଏ ତାର କମ୍ପଲସରି ଫୁଟିବା କଥା, ଫୁଟିବ ଡେଲି ଗୋଟେ ଦୁଇଟା ଫୁଟୁଛି। ଆଉ ଚାଲ ଏବେ ଯିବା। ଭାଉଜ ନାହାନ୍ତି ବୋଲି ମୁଁ ବୁଲୁଛି ଛାତ ଉପରେ। ଭାଉଜ ଯାଇଛନ୍ତି ମନ୍ଦିର ଆଜି। ଆଜି ହେଉଛି ବର୍ଷ ଯାଙ୍କର ଯେଉଁ ବର୍ଷ ଗଲା ବର୍ଷ, ପୁରୁଣା ବର୍ଷର ଆଜି ହେଉଛି ଲାଷ୍ଟ ମାସ, ମାନେ ଡିସେମ୍ବର 1 ଆଜି। ଆଉ ତ ଚାହୁଁ ଚାହୁଁ ପଳେଇଲା ଗୋଟେ ବର୍ଷ। ଆଉ କେତେ ଦୁଃଖ ସୁଖ ତା ଭିତରେ ଯାଇଛି। ଆଉ କେତେ ଜଲ୍ଦି ଆସିଲାଣି ନା ନୂଆ ବର୍ଷ। ଆଉ ଗୋଟେ ମାସ କହିଲା ବେଳକୁ ତ ସରିଲା। ଆଉ ତ ଆଜି ହେଉଛି ଫାଷ୍ଟ ସୋମବାର, ଡିସେମ୍ବର ମାସର ଫାଷ୍ଟ ସୋମବାର। ତ ଭାଉଜ ଯାଇଛନ୍ତି ମନ୍ଦିର ଦର୍ଶନ କରିବା ପାଇଁକା, ଆଉ ମୁଁ ଯାଉଛି ଏବେ କ'ଣ ରୋଷେଇବାସ କରିବି, ମାନେ ସକାଳ ଖାଇବା ପାଇଁକା। ଭାଉଜ ତ କହୁଥିଲେ ସକାଳୁ କ'ଣ ଉପମା କରିବା ପାଇଁକା। ତ ଚାଲନ୍ତୁ ଏବେ ଯିବା, ଉପମା ବନେଇବା। ଆଉ ମୋତେ ବହୁତ ଜୋର ଭୋକ ବି ଲାଗିଲାଣି। ଆଉ ନୂଆ ବର୍ଷ ପାଇଁକା କାହାର କେମିତି ପ୍ଲାନିଂ କରିଛ କହିବେ ହେଲା। ଆମର ତ ଜେନାଘର ଫ୍ୟାମିଲିରେ କ'ଣ ଗୋଟେ ଅଛି ଫିଷ୍ଟ କରିବାର, ଗୋଟେ ଗ୍ରୁପ୍ ଖୋଲିଛନ୍ତି, ହ୍ୱାଟ୍ସଆପ୍ ଗ୍ରୁପ୍। କିନ୍ତୁ ସମସ୍ତେ ଅଛନ୍ତି କେବଳ ଜଣକୁ ଛାଡ଼ିକି। ସେ ଜଣକୁ ହେଉଛି ମୁଁ, କାରଣ ମୁଁ ହ୍ୱାଟ୍ସଆପ୍ ୟୁଜ୍ କରେନି। ଆଉ ମାନେ ଆମ ରିଲେଟିଭ୍ସ ଯେତେକ ଆଉ ଆମ ଜେନାଘର ଫ୍ୟାମିଲି ମେମ୍ବର୍ସ ମାନେ ସମସ୍ତେ, ମାନେ ଯାହାର ଯାହାର ସ୍ମାର୍ଟଫୋନ୍ ଅଛି, ଆଉ ସେଇ ସମସ୍ତେ ଆଡ଼୍ ହେଇଛନ୍ତି, କିନ୍ତୁ ମୋତେ ଛାଡ଼ିକି, କେବଳ ଜଣକୁ ଛାଡ଼ିକି, ସେ ବି ହେଉଛି ମୁଁ। କାହିଁକିନା ମୁଁ ହ୍ୱାଟ୍ସଆପ୍ ୟୁଜ୍ କରେନି। ଯେବେଠୁ ଫୋନ୍ ଧରିଲି, ମୁଁ ବର୍ଷେ ଦେଢ଼ ବର୍ଷ ଖଣ୍ଡେ ୟୁଜ୍ କରିଛି। ତ ବର୍ଷେ ଦେଢ଼ ବର୍ଷ ଖଣ୍ଡେ ୟୁଜ୍ କରିଛି ହ୍ୱାଟ୍ସଆପ୍, ତାପରେ ୟୁଜ୍ କରିନି। ହଁ, ବର୍ଷେ ଦେଢ଼ ବର୍ଷ ତ ଖୋଲିନି, ତ କରୁନି ହ୍ୱାଟ୍ସଆପ୍। କ'ଣ ୟୁଜ୍ କରି, ମୋତେ ଏମିତିରେ ଫୋନ୍ରେ ଏତେ ଗପିବା ପାଇଁ ଭଲ ଲାଗେନି ଏତେ, ତ ସେଥିପାଇଁକା ମୁଁ ହ୍ୱାଟ୍ସଆପ୍ ୟୁଜ୍ କରେନି। ଗପିବା ପାଇଁ ବି ମୋତେ ଭଲ ଲାଗେନି। ଆଉ ଫୋନ୍ କଲ୍ରେ ବି ଯିଏ ଫୋନ୍ କରିବ, ଗପିବା ପାଇଁ ଏତେ ଭଲ ଲାଗେନି, ତ ସେଥିପାଇଁକା ମୁଁ ହ୍ୱାଟ୍ସଆପ୍ ୟୁଜ୍ କରେନି। ତ ହଉ, ଆଉ କିନ୍ତୁ ସମସ୍ତେ କହିଲେଣି ତୁ ହ୍ୱାଟ୍ସଆପ୍ ଖୋଲ। ହଉ, ସମସ୍ତେ କହୁଛନ୍ତି ଯଦି ଆରମ୍ଭ କରିଦେବା ହ୍ୱାଟ୍ସଆପ୍ ଗ୍ରୁପ୍ରେ ସାମିଲ ହେବା ପାଇଁକା। ତ ଫ୍ରେଣ୍ଡ, ନୂଆ ବର୍ଷ ଆସୁଛି ଆଗକୁ, କ'ଣ ଫିଷ୍ଟ ଅଛି ବୋଲି କହୁଛନ୍ତି। ଆଉ ହଉ ଦେଖିବା, କହୁଛନ୍ତି ତ ଅଛି, ହେବ, ଫିଷ୍ଟ କରିବା। ଆଉ ତ ଚାଲନ୍ତୁ ଏବେ ଯିବା, କ'ଣ କରିବା ରୋଷେଇ ଖାଇବା ପାଇଁ। ଦେଖନ୍ତୁ ଫ୍ରେଣ୍ଡ, ଉପମା ପୁରା ରେଡ଼ି। ଆଉ ଆଜି ସବୁ ବିନା ପିଆଜ ରସୁଣ ହେବ। ଭାଉଜ ଖାଲି ଉପମା କହିଥିଲେ ବନେଇବା ପାଇଁକା, ତ ମୁଁ ଏଇଠି କ'ଣ କଲି କି ଆଳୁ ତିନିଟା ସିଝେଇକି ଆଳୁ ତରକାରୀ ବନେଇ ଦେଇଛି। ଇଏ ବି ବିନା ପିଆଜ ରସୁଣରେ। ଆଉ ଭାଉଜ ଆଜିଠୁ ପିଆଜ ରସୁଣ କିଛି ଖାଇବେନି, କାହିଁକିନା ଆଜି ତାଙ୍କର ଫାଷ୍ଟ 16 ସୋମବାର ସେ ଆଜିଠୁ କଲେ। ତ ଆଜି ବି ଏମିତିରେ ସୋମବାର ସେ ମନ୍ଦିର ଦର୍ଶନ କରି ଯାଉଛନ୍ତି, ତ ପିଆଜ ରସୁଣ ଖାଇବେନି। ତ ସେ ଆସିଲେ ଆମେ ଖାଇବୁ।
ତାଙ୍କ ବାରିଆଡ଼େ, ବଡ଼ ମାର ବାରିଆଡ଼େ ଚାଲନ୍ତୁ ବୁଲିବା, ଦେଖିବା କ'ଣ ଲଗେଇଛନ୍ତି ଫସଲ। ହଁ, ଇ ମା, କେତେ ସୁନ୍ଦର ଚୁଲିଟେ! କିଏ କରିଛି ଏଟା? ଏ ମିକି ଯୋଗୁ ଚୁଲି ହେଇଛି, ଦେଖ, ହେଇଛି ଚୁଲିଟା। ଦେଖନ୍ତୁ, ଛୋଟିଆ ଚୁଲିଟେ ହେଇଛି। ବଡ଼ ମା ବନେଇଛନ୍ତି, ବଢ଼ିଆ ହେଇଛି ଚୁଲି। ତମେ ଏମିତି ଖେଳୁଛ ଭାଉଜ? ହଁ, ଆମେ ଖେଳୁ ଛୁଆବେଳେ, ମୋର ମନେ ପଡୁଛି ଚୁଲି। ହଁ, ସଢ଼େଇରେ ଭାତ ଡାଲି ମୁଁ ବି କରିଛି, ଖେଳିଛି। ଦେଖନ୍ତୁ, ଦେଖନ୍ତୁ, କେତେ ସୁନ୍ଦର ଚୁଲିଟେ ବଡ଼ ମା ବନେଇଛନ୍ତି। ହଁ, ଏଇ ଚୁଲି ଦେଖିକି ମୋର ମନେ ପଡ଼ୁଛି ପିଲାବେଳ କଥା, କାହିଁକିନା ମୁଁ ବି ନିଜେ ଖେଳିଛି ଏମିତିଆ ଚୁଲି କରିକି। ସତୀ କଥା ଚୁଲି ଜାଳିବେ ଯେ ସତୀ କଥା ମାନେ ସତୀ କଥା ନିଆଁ ଜାଳିକି ଚାଉଳ ଆଣିକି, ଜାଇ ଆଣିକି ଡାଲି ବି କରୁ। ସତରେ ମୁଁ ଯେତେବେଳେ ମୋ ମାଉସୀ ଘରେ ଥିଲି, ପାଠ ପଢ଼ୁଥିଲି, ଛୁଆଟେ ଦିନ ସେଠି ରହିକି ନା, ତ ସେଠି ଯେତେବେଳେ ଥିଲି, ଆଉ ଏଇ ଚୁଲିଟାକୁ ଦେଖିଲା ପରେ ଏଇନା ମନେ ପଡ଼ୁଛି ମୋର। ହଉ, ପିଲାବେଳ ଗଲାଣି, ଏବେ ମିକି ଅଛି, ମିକି ଖେଳିବ, ତା ପାଇଁକା ବଡ଼ ମା ବନେଇ ଦେଇଛନ୍ତି। ଚାଲନ୍ତୁ ଏବେ ଯିବା, ଦେଖିବା ବଡ଼ ମାର କ'ଣ ପନିପରିବା ଗଛ ଲଗେଇଛନ୍ତି, ଫସଲ ଲଗେଇଛନ୍ତି। ଆଉ ଚାଲନ୍ତୁ ଫ୍ରେଣ୍ଡ, ଗୋଟେ ଗଛଟା ଦେଖି, ଏଇ ଯେଉଁ ଫୁଲ ଗଛ, ମାନେ ଗୋଟେ ଫୁଲ ଗଛରେ ବହୁତ ସାରା ଫୁଲ ଫୁଟିଛି। ଚାଲନ୍ତୁ ଏବେ ଯିବା ଦେଖିବା। ଦେଖନ୍ତୁ, ଏଇଟା କେତେ ଫୁଲ ଫୁଟିଛି, ବହୁତ ବହୁତ। ଦେଖନ୍ତୁ କେତେ ଫୁଲ, ବହୁତ ଫସଲ ଲଗେଇଛନ୍ତି ଦେଖନ୍ତୁ। ଦେଖନ୍ତୁ ଏଇ ଗଛଟା, ଗୋଟେ ଗଛ କିନ୍ତୁ କେତେ ସାରା ଫୁଲ ଫୁଟିଛି। ବଡ଼ ମାର ସବୁ ଫସଲ ଲଗେଇ ସାରିଲେଣି। ସବୁ ରସୁଣ ଲାଗିଛି, ସେପଟରେ ରସୁଣ, ସେପଟରେ ରସୁଣ, ଆଉ ସେପଟରେ ଯେଉଁରା ଅଛି ପିଆଜ, ପିଆଜ ଲାଗିଛି। ଆଉ ଏରା ସବୁ ଧଣିଆ ଫଣିଆ ଲାଗିଛି ବୋଧେ ଲାଗୁଛି। ଆଉ ସେଇଠି ତ ବହୁତ ସାରା ଫୁଲ ଆପଣମାନେ ଦେଖିଥିଲେ। ଚାଲନ୍ତୁ ଯିବା ଦେଖିବା। ଖରା ଜମା ଆସୁନାହାନ୍ତି ସୂର୍ଯ୍ୟ, ଦେଖନ୍ତୁ ପୁରା କେମିତି ହେଇଯାଇଛନ୍ତି, କିନ୍ତୁ ଖରା ଆସୁନାହାନ୍ତି। ବଡ଼ ମା ଏଠି କ'ଣ କରୁଛନ୍ତି, ଚାଲନ୍ତୁ ଯିବା ଦେଖିବା। ବଡ଼ ମା, କ'ଣ କରୁଛ? ଶାଗ ପଡ଼ୁଛ? ବଢ଼ିଆ ହେଇଛି ଏଠି ଶାଗ ଲଗେଇବା ପାଇଁ। ହଁ, କେତେ ଫୁଲ ଏବେ ବି ଅଛି। ବଡ଼, ଏ ଯୋଉ ରଖି ସାରିଲଣି ନା ନାଇଁ ବିହନ? ହଁ। ହଉ, ଆଜି ସେଇ ପୁଣି ଜାଗାକୁ ଆସିଛି, ଫୁଲ ଜାଗାକୁ। କେତେ ଫୁଲ ଫୁଟିଛି ଦେଖନ୍ତୁ। ପିଜୁଳି, ହଁ, ପିଜୁଳି ନାହିଁ। ମୁଁ ଗୋଟେ ମାନେ ମୁଁ ବାଡ଼ିରେ ସବୁବେଳେ ବୁଲୁଛି, ଗୋଟେ ଜିନିଷ ଖୋଜୁଛି, ଗୋଟେ ପତ୍ର, ଗୋଟେ ଗଛଟେ ଖୋଜୁଛି, ହେଲେ ପାଉନି। ସେଇଟା କି ଗଛ କହିଲେ? ଭୃଙ୍ଗରାଜ ଗଛ ଖୋଜ, ଭୃଙ୍ଗରାଜ ଗଛ, କିନ୍ତୁ ମୁଁ ପାଉନି। ଆମ ବାଡ଼ିରେ ହେବା କଥା, କିନ୍ତୁ ହେଇନି କେଜାଣି, ଆଶ୍ଚର୍ଯ୍ୟଜନକ କଥା। ସତରେ ଆମ ବାଡ଼ିରେ ହେବା କଥା। ହଁ, ସେଇପା ଆମ ବାଡ଼ିରେ ହଉନି। ସେଇଆ, ସେଇ ପତ୍ରଟା ମୁଁ ଖୋଜୁଛି, କିନ୍ତୁ ମୁଁ ପାଉନି। କୋଉଟା ପାଲ ଉଠାବ? ହଁ, ଫିର୍ ବି ମୁଁ ଖୋଜୁଛି, ହେଲା କି? ଚାଲ ଖୋଜିବା, ସାଙ୍ଗ ହେଇକି ସମସ୍ତେ ମିଶିକି ଖୋଜିବା, ହେଲା।
ଦେଖ, ମୁଁ ଏଇ ମାନେ ଖୋଜୁଛି ଭୃଙ୍ଗରାଜ। ଭୃଙ୍ଗରାଜ ଗଛ କୋଉଠି ଅଛି କିରେ? ଭୃଙ୍ଗରାଜ ଗଛ। କାହିଁକି ଭୃଙ୍ଗରାଜ, ଭୃଙ୍ଗରାଜ।
ଆରେ ବା, ଗଛ ଖୋଜୁ ଖୋଜୁ ଗୋଟେ ଜିନିଷଟେ ମିଳିଲା। ଏଇ ଗଛଟା ଅବଶ୍ୟ ଭୃଙ୍ଗରାଜ ଗଛ ନୁହଁ, କିନ୍ତୁ ଏଇ ଗଛଟା ଗୋଟେ ଔଷଧୀୟ ଗଛ, ମୁଁ ଜାଣିଛି, ହେଲା କି? ତ ଏଇଟା ଆଣ୍ଠୁ ଫାଣ୍ଠୁ ପେନ୍ ହେଲେ କି ଖଣ୍ଡିଆ ଜାଗା ଯେଉଁଠି ହେବ, ୟାକୁ ମାରିଦେବ। ଖଣ୍ଡିଆ ଜାଗା ନୁହଁ, ସରି, ପେନ୍ ଫେନ୍ ହେଉଥିବ ଆଣ୍ଠୁ ଫାଣ୍ଠୁ କି ଗୋଇଠି ଫୋଇଠି, ୟାକୁ ମାରିଦେବ ଯଦି ବାଟିକି, ତ ଇଏ ଭଲ ହେଇଯିବ।
ହେଲା, ଏଇଟାକୁ ମୁଁ ଜାଣିଛି ଭଲରେ, ଗଛଟାକୁ ଭଲ ଭାବରେ ଜାଣିଥାନ୍ତୁ, ଔଷଧୀୟ ଗଛ ଇଏ। ଆଉ ଭୃଙ୍ଗରାଜ ପତ୍ର ତ ନାହିଁ, କ'ଣ କରିବା? ଏଇଟା ଆଉ ଭୃଙ୍ଗରାଜ ପତ୍ର କି ଦେଖିବା। ନା ମ, ଏଟା ନୁହଁ, ଏଟା ନୁହଁ। ଏଠି ନାହିଁ ମ, ସବୁ ହଳଦୀ ବଗିଚା। ଚାଲ ଏବେ ଯିବା। ନାହିଁ ଭୃଙ୍ଗରାଜ ଗଛ, ମାନେ ଖୋଜିଲେ ମିଳିବ, କିନ୍ତୁ ଗାଧୁଆ ପାଧୁଆ କରିସାରିଲୁଣି ନା, ଆଉ ବାଡ଼ିଆଡ଼େ ପଶିବାକୁ ଇଚ୍ଛା ହେଉନି। ଚାଲ ଏବେ ଯିବା ଘରକୁ, ଖାଇବା। ରୋଷେଇ ସାରିଦେଇକି ଆସିଲି, ଏବେ ଖାଇବା। ଭାଉଜ ଆସିବେଣି ଲାଗୁଛି। ଚାଲ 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 ଚାଲ। ମେଘୁଆ ପାଗ କରିଛି କେମିତି ପୁରା ମେଘ। ହଁ ପା ଫ୍ରେଣ୍ଡ, କାଲି ଯେଉଁ ବ୍ଲାଉଜଟା ସିଲେଇ କରିଦେଇଥିଲି, ତ ସେଇଟା ଆଜି ପୁରା କମ୍ପ୍ଲିଟ୍ ହେଇସାରିଛି। ତ ତା'ର ମୁଁ ଭିଡ଼ିଓ ଆଜି ବନେଇନି, କିନ୍ତୁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ପୁରା କମ୍ପ୍ଲିଟ୍ ହେଇସା, ପୁରା କହିଲା ବେଳକୁ ମେସିନ୍ ସିଲେଇର ପୁରା କମ୍ପ୍ଲିଟ୍ ହେଇସାରିଲାଣି। ଆଉ ଖାଲି ହୁକ କାର୍ଯ୍ୟକର କରାହେବ। ଆଉ ତ ସିମ୍ପଲ୍ ବନେଇଛି, ବେଶୀ ଡିଜାଇନ୍, ଖାଲି ଲେସ୍ ଲଗେଇ ଦେଇଛି। ଆଉ କେମିତି ହେଇଛି କମେଣ୍ଟରେ ଜଣାନ୍ତୁ। ଆଉ ଡିଜାଇନ୍ ହାତ ଖାଲି ତା'ର କରିଦେଇଛି। ଆଉ ଦେଖନ୍ତୁ ହାତ ଡିଜାଇନ୍ ଦୁଇଟାଙ୍କ କେମିତି ହେଇଛି କୁହନ୍ତୁ, ଭଲ ହେଇଛି ନା? ଆଉ ଏଇ କଲର୍ର ଦୁଇଟା ଫ୍ଲାୱାର କରିବି, ମାନେ ଏଇଠି ଲଗେଇବା ପାଇଁକା, ଏଇଠି ଲଗେଇବା ପାଇଁକା। ତ ଆଉ ଆଜି କିଛି ଆଉ ବ୍ଲାଉଜ୍ ବନେଇବାର ନାହିଁ, ଖାଲି ମାନେ ଦେଇଛନ୍ତି ଶାଢ଼ୀ ଫାଢ଼ୀ ଗୁଡ଼େ ସିଲେଇ କରିବାକୁ, ଆଉ ଛୁଆର ଦୁଇଟା ଡ୍ରେସ୍ ଦେଇଛନ୍ତି, ନୂଆ ଡ୍ରେସ୍। ତ ଏଇ ଦୁଇଟା ଏବେ ସାଇଡ଼୍ ମାରିବି। ଆଉ ଆଲୋ ହାତ ବାଜିଲା, ଆଉ କ'ଣ କରିବି? ହୁକ କାର୍ଯ୍ୟକର ଖାଲି ଲଗେଇବି, ଆଉ କିଛି ସିଲେଇ କରିବିନି ଆଜି। ମୁଁ ଦିନ ବେଳେ ଶୋଉନି ବୋଲିକା, ମୁଁ ଦିନ ବେଳେ ଶୋଉନି ବୋଲିକା ସନ୍ଧ୍ୟା ନ ହେଉଣୁ ନିଦ ମୋତେ ନିଦ ହେଇଯାଉଛି। ଆଉ ମୁଁ କ'ଣ କରିବି ଯେ? ହଉ ଚାଲ ଏବେ ଯିବା ହାତ ସିଲେଇ। ଆହୁରି ଗୋଟେ ବ୍ଲାଉଜ୍ ଅଛି ବନେଇବାର, ତ ତାକୁ ବି ମୁଁ କାଟିନି, ତାକୁ କାଟିବି। ଏଇଟା ଦେଖନ୍ତୁ, ଏଇଟା ଆକୁ ବି କାଟିବାର ଅଛି। ତ ଆକୁ କାମ ସରିଥିବ ଯଦି ଏ କାମ, ତାହେଲେ ଆକୁ କାଟିବି, ନହେଲେ ଆକୁ କାଲି କାଟିବି, କାହିଁକିନା ସମୟ ନାହିଁ। ସେଗୁଡ଼ାକ ଗୋଟେ କମ୍ପ୍ଲିଟ୍ କରେ। ତ ଖାଲି ସେ ଗୋଟାକ ନୁହଁ, ଆହୁରି ବି ଅଛି। ଦେଖନ୍ତୁ, ଇଏ ଦେଖନ୍ତୁ, ବ୍ଲାଉଜ୍ ଅଛି ତିଆରି କରିବା ପାଇଁକା। ତ ଆର ଅସ୍ତ୍ର ନାହିଁ ବୋଲିକା ମୁଁ କରିନି, ତ ଆଣି ସାରିଲା ପରେ କରିବି।